ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ଓଡ଼ିଶା ଟୁ ଅଯୋଧ୍ୟା କେଦାରନାଥ ଯାତ୍ରା କରିବି ନୋ ମନି ଚ୍ୟାଲେଞ୍ଜରେ। ତ ମୁଁ କାଲି ଯାତ୍ରା ଷ୍ଟାର୍ଟ କରୁଛି। ମୁଁ ବହୁତ ଖୁସି ବି ଅଛି ଆଉ ଦୁଃଖ ବି ଅଛି, କାହିଁକି ନା କି କାଲି ମୁଁ ଗୋଟେ ଆକ୍ସିଡେଣ୍ଟ ଦେଖିଲି, ମୋରି ଆଖି ସାମ୍ନାରେ ହେଲା ସେ ଆକ୍ସିଡେଣ୍ଟଟା। ମୁଁ ସେଇଟା ଦେଖିକି ଭାବୁଛି ଯେ କେମିତି ମୁଁ ଟ୍ରାଭେଲ୍ କରିବି ଆଉ କେମିତି କ'ଣ ଯିବି ଗାଡ଼ିରେ, କାହିଁକି ନା ସେ ଯେଉଁ ଡମ୍ପରଟା ଆକ୍ସିଡେଣ୍ଟ ହେଇଥିଲା, ମୁଁ ଭିଡ଼ିଓ ଦେଖାଇ ଦେଉଛି ଆପଣମାନଙ୍କୁ, ଦେଖି ନିଅନ୍ତୁ।
ତାର ପଇସା ଦେଖ, ବାହାରିବନି। ଗାଡ଼ି ଡମ୍ଫର ଗାଡ଼ି ଉଲ୍ଟା ଦବ।
ତ ଏଇ ଆକ୍ସିଡେଣ୍ଟଟା ମୁଁ ଦେଖି ସାରିଲା ପରେ ମୋତେ ଟିକେ ଡର ବି ଲାଗୁଛି ଭିତରୁ ଯେ ମୁଁ କେମିତି ଟ୍ରାଭେଲ୍ କରିବି। ସବୁ ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ କି ଆପଣମାନେ ଦେଖିକି ଗାଡ଼ି ଚଲାନ୍ତୁ, ବେଶୀ ସ୍ପିଡ଼ରେ ଗାଡ଼ି ଚଲାନ୍ତୁ ନାହିଁ। ରାସ୍ତାରେ ଯିବା ସମୟରେ ଯଦି ଆପଣମାନେ କେହି ଦେଖୁଛନ୍ତି ମୋ ଭିଡ଼ିଓ, ତାହେଲେ ମୋତେ ନିଶ୍ଚୟ ସାହାଯ୍ୟ କରିବେ, ଲିଫ୍ଟ ଦେବେ କି ମୁଁ ଯାଇକି ଭଲରେ ଭଲରେ ଘୁରି ଆସେ ଆଉ ଯାତ୍ରା କରିକି ମୁଁ ଦର୍ଶନ କରିକି, ଭଗବାନଙ୍କୁ ଦର୍ଶନ କରିକି ଘୁରି ଆସେ। ଆଉ ସମସ୍ତଙ୍କ ମଙ୍ଗଳ ପାଇଁ, ଆମ ଗାଁର, ଆମ ଓଡ଼ିଶାର ପୁରା ମଙ୍ଗଳ ପାଇଁ ମୁଁ ଯାଉଛି ଯାତ୍ରା ପାଇଁ। ତ ଏତିକି କହିବାର ଥିଲା। ଆଉ ଆପଣମାନଙ୍କର ଭଲ ପାଇବା, ସପୋର୍ଟ ମୋତେ ନିହାତି ଦରକାର। ତ ରହୁଛି, ଜୟ ଜଗନ୍ନାଥ।